ଆପଣମାନଙ୍କୁ ଆମ ଚ୍ୟାନେଲ ଏଜୁକେସନ୍ ଆଣ୍ଡ କ୍ରିଏସନକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେମାନେ ଆଲୋକର ପ୍ରତିସରଣ ପଢ଼ିବା। ପ୍ରଥମ ଚାପ୍ଟରରେ ପାର୍ଟ 1ରେ ଆମେ ପ୍ରତିଫଳନ ପଢ଼ି ସାରିଛେ। ତେଣୁ ଆଲୋକର ପ୍ରତିସରଣ ପାଇଁ ଆମେ ଆଜି ଏଇ ଚାପ୍ଟରରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଆମେ ବିଭିନ୍ନ ପ୍ରକାର ଆଲୋକର ଖେଳ ସବୁ ପଢ଼ିଛେ। ତା ଭିତରୁ ଇଏ ଆଉ ଗୋଟିଏ ଖେଳ। ତମେମାନେ ଜାଣିଛ, ଗୋଟେ ବାଲ୍ଟିରେ ଯଦି ପାଣି ଫୁଲ୍ କରିକି ଆମେ ତା ଭିତରେ ଗୋଟେ ବାଡ଼ି ପୁରେଇବା, ବାହାରୁ ଦେଖିବା ସେଇଟା ବଙ୍କା ଦେଖାଯାଉଛି। ଦେଖିବ, ତମେ ଘରେ ବି ଗୋଟେ ଗ୍ଲାସରେ ପାଣି ପୁରେଇକି ତାକୁ ଦେଖିବ, ସେଇଟା ବଙ୍କା ଦେଖାଯିବ। ସେମିତି ପିଲାମାନେ, ତମେ ଦେଖିଥିବ, ଗୋଟେ କାଚ ପାତ୍ରରେ ଯଦି ଆମେ ଗୋଟେ ଲେମ୍ବୁ ପୁରେଇଦେବା କିମ୍ବା ଗୋଟେ ପଇସାଟେ ରଖିବା, ଲେମ୍ବୁଟା ପୁରେଇଲେ ତମେ ଦେଖିବ ଲେମ୍ବୁଟା ବଡ଼ ଦେଖାଯାଉଛି ବାହାର ପଟୁ। ସେମିତି ଯଦି ଗୋଟେ କାଚ ବଡ଼ ପାତ୍ରରେ ପାଣି ପୁରେଇ ତା ପଛପଟ ମୁହଁ ଦେଖିବା, ଦେଖ ପିଲାମାନେ, ଲେମ୍ବୁ ଦେଖାଯାଉଛି। ସେମିତି ବିଲେଇ ମୁହଁ ଦେଖେଇଛି ଚିତ୍ରରେ, ତମେ ଦେଖ, ବିଲେଇ ବାହାର ପଟେ ତା ମୁହଁ ଯେଡ଼ିକି ଯେ ତାଠୁ ବହୁତ ବଡ଼ ଦେଖାଯାଉଛି। ସେମିତି ତମେ ଯଦି ଚଷମାରେ ଦେଖିବ, ମୁହଁ ଦେଖିବ, ଅକ୍ଷର ଦେଖିବ, ତାହେଲେ ତମକୁ ଟିକେ ବଡ଼ ବଡ଼ ଦେଖାଯିବ, କାରଣ ଚଷମାରେ ଲେନ୍ସ ଲାଗିଛି। ସେହିପରି ଦେଖ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏବଂ ସୂର୍ଯ୍ୟ ଅସ୍ତ ହେବା ପରେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ସୂର୍ଯ୍ୟକୁ ଦେଖିପାରୁ। ଚିତ୍ର ଦେଖିପାରୁଥିବ। ଆକ୍ଚୁଆଲି ତାର ପ୍ରକୃତ ଅବସ୍ଥାନ ବଦଳିଯାଏ ବା ଅବସ୍ଥାନ ଯେଉଁଠି ଥାଏ, ଆମେ ଦେଖୁ ଆଉ ଗୋଟେ ଜାଗାରେ। ଏଗୁଡ଼ିକ କାହିଁକି ଏପରି ଦିଶୁଛି? ପ୍ରକୃତ ଅବସ୍ଥାନ ବଦଳି ଯାଉଛି। ଏହାର କାରଣ ହେଉଛି ଆଲୋକର ପ୍ରତିସରଣ ଯୋଗୁଁ। ଆଲୋକ ପ୍ରତିସରଣ କ'ଣ ନା, ଗୋଟିଏ ମାଧ୍ୟମରୁ ଆଲୋକ ଅନ୍ୟ ମାଧ୍ୟମକୁ ଗଲାବେଳେ ତାର ପ୍ରତିସରଣ ପୃଷ୍ଠରେ ଯେଉଁଠି ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ସେ ପରିବର୍ତ୍ତିତ ହେଉଛି, ସେଠି ତାର ଗତିପଥରେ ସାମାନ୍ୟ ପରିବର୍ତ୍ତନ ହେଉଛି। ପିଲାମାନେ, ସେଥିପାଇଁ କି ତମେ ଦେଖୁଛ କେମିତି ପାଣି ଭିତରେ ସେ କାଠିଟି ବା ପେନସିଲଟି ଆମକୁ ଦେଖାଯାଉଛି। ଗୋଟିଏ ଅବସ୍ଥାନରେ ଅଛି, କିନ୍ତୁ ଆଉ ଗୋଟେ ଅବସ୍ଥାନରେ ସେ ଆମକୁ ଦେଖାଯାଉଛି, କାରଣ ଆଲୋକର ପ୍ରତିସରଣ ହୋଇ ଯେଉଁ ଅବସ୍ଥାନରେ ସେ ଅଛି, ସେ ଅବସ୍ଥାନରେ ନ ଦେଖାଯାଇ ତାଠୁ ଆଉ ଟିକେ ଦୂରରେ ବା ଉପରେ ଆମକୁ ଦେଖାଯାଉଛି, ଯାହାଫଳରେ କି ଆମେ ପ୍ରତିସୃତ ରଶ୍ମିର ଆଲୋକ ଆମ ଆଖିରେ ପଡ଼ୁଛି। ଆମେ ସେଥିପାଇଁ କି ଏଇସବୁ ଜିନିଷ ଦେଖିବାକୁ ପାଉଛେ। ତେଣୁ ଏହା ହେଉଛି ପ୍ରତିସରଣ ଯୋଗୁଁ ସମ୍ଭବ ହେଉଛି। ପିଲାମାନେ, ଆମେ ଏବେ ଦେଖିବା ଆୟତାକାର କାଚ ସ୍ଲାବ ମଧ୍ୟରେ କେମିତି ପ୍ରତିସରଣ ହେଉଛି। ତମେମାନେ ଦେଖୁଛ ଚିତ୍ରରେ କେମିତି ବାୟୁ ମାଧ୍ୟମରୁ ଆଲୋକ ଆସିକି କାଚ ସ୍ଲାବ ଭିତରେ ପଶୁଛି ଏବଂ କାଚ ସ୍ଲାବରୁ ପୁଣି ବାୟୁମଣ୍ଡଳକୁ ବାହାରୁଛି। ତେଣୁ ତମେମାନେ ଜାଣିଛ, ଗୋଟିଏ ଘନ ମାଧ୍ୟମରୁ କମ୍ ଘନ ମାଧ୍ୟମକୁ ଏବଂ ଗୋଟିଏ କମ୍ ଘନ ମାଧ୍ୟମରୁ ଘନ ମାଧ୍ୟମକୁ ଗଲେ ଆଲୋକର ପ୍ରତିସରଣ ନିୟମ ଅନୁସାରେ ଇଏ ଟିକେ ବଙ୍କେଇକି ତାର ଗତିପଥ ପରିବର୍ତ୍ତନ କରେ। ତେଣୁ ଏଇ ପରୀକ୍ଷା ପରେ ଆମେ ଦେଖିକି ଜାଣିପାରିବା ଯେ ଦୁଇଟି ନିୟମ ପ୍ରତିସରଣର ସେଇଥିରୁ ଆମେ ଜାଣିପାରୁଛେ। ପ୍ରଥମ ନିୟମଟି ହେଉଛି ଆପାତିତ ରଶ୍ମି, ତମେ ଦେଖ, ଆପାତିତ ରଶ୍ମି, ପ୍ରତିସୃତ ରଶ୍ମି ଆପାତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହନ୍ତି। ଏହାର ଅର୍ଥ ହେଉଛି, ଯେଉଁ ଆଲୋକ ରଶ୍ମି ଆସୁଛି, ଦୁଇଟାକ ଟ୍ରାନ୍ସପରେଣ୍ଟ, ଦୁଇଟାକ ହେଉଛନ୍ତି ସ୍ୱଚ୍ଛ ମାଧ୍ୟମ। ତେଣୁ ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମ ଯେତେବେଳେ ପଶୁଛି, ସେତେବେଳେ ସେ ଯେଉଁ ପଶିବା ଜାଗାରେ ସେ ଅଭିଲମ୍ବ ଗୋଟେ ଅଙ୍କନ କରାହେଇଛି, ସେଟାକୁ ଆମେ କାଳ୍ପନିକ କହୁଛେ। ସେଇଠୁ ସେ ଟିକେ ବଙ୍କେଇ ଯାଉଛି ଅଭିଲମ୍ବ ଆଡ଼କୁ। ସେଇ ସମତଳରେ ସେମାନେ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଏବଂ ଦ୍ୱିତୀୟ ନିୟମଟି ଦେଖ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପାତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ ର ଅନୁପାତ ଏକ ସ୍ଥିରାଙ୍କ। ତା ଅର୍ଥ ହେଉଛି, ଦୁଇଟି ଆମେ ମାଧ୍ୟମ ନେଇଛେ, ତେଣୁ ନିର୍ଦ୍ଦିଷ୍ଟ ମାଧ୍ୟମ ଗୋଟେ ନେବା ଯେଉଁଥିରେ କି ଏକା ଆଲୋକ ବା ଏକା କଲର୍ର ଆଲୋକ ପ୍ରବେଶ କରିବ। ସେଇଥିରେ ଯେଉଁ ଆପାତନ କୋଣକୁ ନେଇକି ଯେଉଁ ଅଙ୍କନ କରାଯିବ, ତାର ସାଇନ୍ ଏବଂ ପ୍ରତିସୃତ କୋଣ ସାଇନ୍ର ଅନୁପାତ ସ୍ଥିରାଙ୍କ। ପିଲାମାନେ ଦେଖ, ବହୁତ ସୁନ୍ଦର ଭାବରେ ଲାଇଟ୍ର ରିଫ୍ରାକ୍ସନ୍ ବା ପ୍ରତିସରଣ ଦେଖେଇଛି। ଆମେ ଏଠି ସେଇ ଆଙ୍ଗେଲକୁ, ଆପାତିତ ରଶ୍ମିକୁ ଚେଞ୍ଜ କରିକି ଦେଖିପାରିବା। ପିଲାମାନେ ଦେଖ, ଯଦି ମୁଁ 30 ଡିଗ୍ରୀ ନେଉଛି, ତାହେଲେ ରିଫ୍ରାକ୍ସନ୍ କେତେ ହେଉଛି, ପ୍ରତିସରଣ କେତେ ହେଉଛି? ମୁଁ ଯଦି 40 ଡିଗ୍ରୀ ନେଉଛି, ତାହେଲେ ପ୍ରତିସରଣ କେତେ ହେଉଛି?
ସେ ଅନୁସାରେ ପରିବର୍ତ୍ତନ ହେଉଛି। ଦେଖ, ସାଇନ୍ I angle 38 degree ରହିଲେ ଆର୍ ଆଙ୍ଗଲ 24 ଡିଗ୍ରୀ ରହୁଛି। ସେମିତି ଆମେ ଅନ୍ୟାନ୍ୟ ଜିନିଷ ମଧ୍ୟ ଚେଞ୍ଜ କରିପାରୁଛେ। ସେପରି ଦେଖ, ଏପଟେ ଯଦି ଆଙ୍ଗଲ ଆମେ ନେଉଛେ 7 ଡିଗ୍ରୀ, 8 ଡିଗ୍ରୀ, ତାହେଲେ ଏପଟେ କେତେ ଆଙ୍ଗଲ ହେଉଛି? I angle ଆଉ ଆର୍ ଆଙ୍ଗଲ ତୁମେମାନେ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ଚେଞ୍ଜ ହେଉଛି। ତେଣୁ ଏଠି ଆମେ ଦୁଇଟି ପ୍ରତିସରଣ ପୃଷ୍ଠ ନେଇଛେ ବା ଗୋଟେ ଜଳ ଭାଗ, ଜଳ ସ୍ତର, ଆଉ ଗୋଟେ ନେଇଛେ ବାୟୁ ସ୍ତର। ତେଣୁ ସେଇ ଜାଗାରେ ଆମେ N1 sine I is equal to N2 sine R ବୋଲି ଲେଖିପାରିବା, ତମେ ଜାଣିପାରିବ। ଆଉ ଏଇଥିରେ ଆମେ ଗୋଟେ ସ୍ଥିରାଙ୍କ ବାହାର କରିପାରିବା। Sine I by sine R is equal to ଏକ ସ୍ଥିରାଙ୍କ। ଏଇ ପରୀକ୍ଷାରେ ତମେ ଜାଣିପାରୁଛ, ଯେତିକି ଆଙ୍ଗଲରେ ସେ ପରିବର୍ତ୍ତନ ହେଉଛି, ସେଇଟା ଗୋଟେ କନଷ୍ଟାଣ୍ଟ ବା ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ସେ ରିଫ୍ରାକ୍ସନ୍ ହେଉଛି ବା ପ୍ରତିସରଣ ହେଉଛି। ତେଣୁ ଏଇ ପରୀକ୍ଷାରୁ ତମେ ଭଲ ଭାବରେ ବୁଝିପାରିଥିବ ଯେ N21 ଆମେ ଯଦି ନେବା, ତାହେଲେ ସେଇଟା ହେବ ଆଲୋକର ପ୍ରଥମ ମାଧ୍ୟମରେ ବେଗ ବାୟ ଆଲୋକର ଦ୍ୱିତୀୟ ମାଧ୍ୟମରେ ବେଗ। ସେଇଟାକୁ ଆମେ ଲେଖିପାରିବା V1 by V2। ସେମିତି ଯଦି ଦ୍ୱିତୀୟ ମାଧ୍ୟମରୁ ପ୍ରଥମ ମାଧ୍ୟମକୁ ଆସିଲା, ତାହେଲେ ସେମିତି V2 by V1 ଆମେ ଲେଖିପାରିବା। ମାନେ ବର୍ତ୍ତମାନ ଆମେ ପଢ଼ିବା ପ୍ରତିସରଣାଙ୍କ। ପ୍ରତିସରଣାଙ୍କ କ'ଣ? ଆମେ ଯେଉଁ ସ୍ଥିରାଙ୍କ ପଢ଼ିଲେ, ସେ ସ୍ଥିରାଙ୍କକୁ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବା ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି କୁହାଯାଏ। ଦେଖ, ଏଇ ଯେଉଁ ଦିଆଯାଇଛି ଆମର ସାରଣୀରେ, ଦେଖ, ବାୟୁର ପ୍ରତିସରଣାଙ୍କ ହେଉଛି 1.0003, ବରଫର ସେମିତି 1.31, ଜଳର 1.33, ଆଲକୋହଲର 1.36, କିରୋସିନର 1.44। ସେହିପରି ଅନ୍ୟାନ୍ୟ ଜଳୀୟ ମାଧ୍ୟମରେ ମଧ୍ୟ ତାଙ୍କର ପ୍ରତିସରଣାଙ୍କ ଭିନ୍ନ ଭିନ୍ନ ଅଛି। କିନ୍ତୁ ତାଙ୍କର ମାସର ଘନତା ସବୁବେଳେ ଆଲୋକୀୟ ଘନତାକୁ ପ୍ରଭାବିତ କରେ ନାହିଁ। ତେଣୁ ଆମେ ଜାଣିଛେ। ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ବର୍ତ୍ତୁଳାକାର ଲେନ୍ସରେ ପ୍ରତିସରଣ କେମିତି ହୁଏ। ତମେ ଦେଖିଛ, କ୍ୟାମେରା, ଚଷମା, ଘଣ୍ଟା ସଜାଡ଼ିବା ପାଇଁ ବିଭିନ୍ନ ଜାଗାରେ ଏଇ କାଚ ବ୍ୟବହାର କରାଯାଏ। ପ୍ରଥମେ ଆମେ ଦୁଇ ପ୍ରକାର ଲେନ୍ସ ଦେଖିବା, ଗୋଟେ ହେଉଛି ଉତ୍ତଳ, ଗୋଟେ ହେଉଛି ଅବତଳ। ପ୍ରଥମେ ଆମେ ପଢ଼ିବା ଅବତଳ ଲେନ୍ସ ବା କନକେଭ୍ ଲେନ୍ସ। କନକେଭ୍ ଲେନ୍ସରେ ତମେ ଦେଖ କେମିତି ହେଇଛି ଚିତ୍ରରେ। ଏଇ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଯଦି ଭିତରକୁ ପଶି ଯାଇଥାଏ, ଅର୍ଥାତ୍ ବକ୍ର ହୋଇଥାଏ, ତାହାକୁ ଅବତଳ ଲେନ୍ସ କୁହାଯାଏ। ଏହା ଆଲୋକ ରଶ୍ମି ଗୁଚ୍ଛକୁ ଅପସାରଣ କରେ। ଏହାକୁ ଅପସାରୀ ଲେନ୍ସ ବୋଲି କୁହାଯାଏ। ସେମିତି ଆମେ ଦେଖିବା ଉତ୍ତଳ ଲେନ୍ସ ବା କନଭେକ୍ସ ଲେନ୍ସ। ଏହାର ପୃଷ୍ଠ ବାହାର ପଟକୁ ବାହାରିଥାଏ। ଏହା ଆଲୋକ ରଶ୍ମି ଗୁଚ୍ଛକୁ କେନ୍ଦ୍ରାଭିମୁଖୀ କରେ ଏବଂ ତେଣୁ ଏହାକୁ ଅଭିସାରୀ ଲେନ୍ସ ବୋଲି କୁହାଯାଏ। ଦେଖ, କେମିତି ଗୋଟେ ଜାଗାରେ ସେମାନେ ମିଳିତ ହୋଇଛନ୍ତି, କେନ୍ଦ୍ରାଭିମୁଖୀ ହେଇଛନ୍ତି ଏବଂ ସେଠି ଗୋଟିଏ ଫୋକାଲ ପଏଣ୍ଟ ସୃଷ୍ଟି ହେଇଛି। ସେଇଠି ହିଁ ଇମେଜ ସୃଷ୍ଟି ହେବ ଏବଂ ସେଥିପାଇଁ ଆକୁ କୁହାଯାଏ ଅଭିସାରୀ ଲେନ୍ସ। ଏବେ ପିଲାମାନେ, ଆସ ଦେଖିବା ରଶ୍ମି ଚିତ୍ର ବ୍ୟବହାର କରିକି କେମିତି ଲେନ୍ସରେ ଆମ ପ୍ରତିବିମ୍ବ ସୃଷ୍ଟି ହେଉଛି, ତା ବିଷୟରେ ଜାଣିବା। ପ୍ରଥମ ଚିତ୍ରରେ ଦେଖ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇକି ଯଦି ରେଖା ପ୍ରତିସୃତ ହେଉଛି, ତାହେଲେ ଲେନ୍ସର ଅପର ପାର୍ଶ୍ୱରେ ପ୍ରମୁଖ ଫୋକସ୍ ଦେଇକି ଗତି କରିବ। ସେମିତି ଅବତଳ ଲେନ୍ସରେ ରଶ୍ମି ବସ୍ତୁ ରହିଥିବା ପାର୍ଶ୍ୱରେ ଅପସାରିତ ହେଲା ପରି ଜଣାପଡ଼ିବ। ଦ୍ୱିତୀୟ ଚିତ୍ରରେ ସେମିତି ଦେଖ, ରଶ୍ମି ପ୍ରମୁଖ ଫୋକସ୍ ଦେଇ ଗତି କଲେ ତେବେ ପ୍ରତିସୃତ ହେଲା ପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ବାହାରେ। ସେମିତି ଫୋକସ୍ ଆଡ଼କୁ ଯଦି ଅବତଳ ଲେନ୍ସରେ ଯାଉଛି, ଫୋକସ୍ ଆଡ଼କୁ ଆସେ, ତାହା ପ୍ରତିସୃତ ହୋଇ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ରହେ। ତୃତୀୟ ବ୍ୟବସ୍ଥାରେ ଆମେ ଦେଖିବା, ଆଲୋକ କେନ୍ଦ୍ର ଦେଇକି ଯଦି ଗତି କରୁଛି, ତାହେଲେ ତାଙ୍କର ଗତିପଥରେ କିଛି ପରିବର୍ତ୍ତନ ହୁଏ ନାହିଁ। ସେମାନେ ଯେଉଁ ବାଟରେ ଯାଆନ୍ତି, ସେଇ ବାଟରେ ଫେରି ଆସନ୍ତି। ମାନେ ବର୍ତ୍ତମାନ ଆମେ ପଢ଼ିବା ବର୍ତ୍ତୁଳାକାର ଲେନ୍ସର ସଂକେତ ପ୍ରଥା। କେଉଁ କେଉଁ ସଂକେତ ବ୍ୟବହାର କରାଯାଏ? ଲେନ୍ସର ସମସ୍ତ ଦୂରତା ଆଲୋକର କେନ୍ଦ୍ରଠାରୁ ମପାଯାଏ। ଏହି ନିୟମ ଅନୁସାରେ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ପଜିଟିଭ୍ ଏବଂ ଅବତଳ ଲେନ୍ସର ଫୋକସ୍ ଦୂରତା ନେଗେଟିଭ୍ ହୋଇଥାଏ। ବସ୍ତୁର ଉଚ୍ଚତା ଏଚ୍ ଏବଂ ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ବୋଲି ଲେଖାଯାଏ। ବସ୍ତୁର ଦୂରତା ହେଉଛି you, ପ୍ରତିବିମ୍ବର ଦୂରତା ଭି ଏବଂ ଫୋକସ୍ ଦୂରତା ଏଫ୍ ଆକାରରେ ଲେଖାଯାଏ। ଏଠି ତଳକୁ ଯେଉଁ ଇମେଜ ସୃଷ୍ଟି ହେଉଛି ନେଗେଟିଭ୍, ଉପରକୁ ଯେଉଁ ଅବଜେକ୍ଟ ରହୁଛି ସିଏ ହେଉଛି ପଜିଟିଭ୍ ଏବଂ ବାଁ ଆଉ ଡାହାଣ ଏଇଭଳି ଭାବରେ ନେଗେଟିଭ୍ ପଜିଟିଭ୍ ରହିଛି। ମାନେ ବର୍ତ୍ତମାନ ଆମେ ପଢ଼ିବା ଲେନ୍ସର ସୂତ୍ର ଆଉ ତାର ପରିବର୍ଦ୍ଧନ। ଲେନ୍ସର ସୂତ୍ର ହେଉଛି 1 by V minus 1 by U is equal to 1 by F। ଏଠି ଭି ହେଉଛି ପ୍ରତିବିମ୍ବର ଉଚ୍ଚତା ଏବଂ you ହେଉଛି ବସ୍ତୁର ଉଚ୍ଚତା।
ଆଉ ଏଫ୍ ହେଉଛି ଫୋକାଲ ଲେନ୍ଥ। ତେଣୁ ୟାକୁ ଏଇ ଫର୍ମୁଲା ପକାଇକି ଆମେ ତାର ଲେନ୍ସର ବିଭିନ୍ନ ଫର୍ମୁଲା ବାହାର କରିପାରିବା। ତାପରେ ଆମେ ଦେଖିବା ଲେନ୍ସର ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ୍ କ'ଣ। ଲେନ୍ସ କେତେ ବଡ଼ ଆକାରରେ ବସ୍ତୁକୁ ଦେଖାଇ ପାରୁଛି ବା କେତେ ଛୋଟ ଆକାରରେ ଦେଖାଇ ପାରୁଛି, ତାର ବଢ଼େଇବା କାପାସିଟି କେତେ, ସେଇଟା ଜାଣିବା ପାଇଁ ସୂତ୍ର ତଳେ ଲେଖା ହେଇଛି ଦେଖ, M is equal to S dash by H ବା ଭି ବାଇ you. ଏଇ ଅନୁପାତକୁ ଆମର କୁହାଯାଏ ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନ। ତାପରେ ଆସ ଆମେ ଦେଖିବା ପାୱାର ଅଫ୍ ଲେନ୍ସ। ପାୱାର କ'ଣ? ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣ ମାତ୍ରାକୁ ଲେନ୍ସର ପାୱାର କୁହାଯାଏ। ତେଣୁ ଏହା ଫୋକସ୍ ଦୂରତାରୁ ନିର୍ଦ୍ଧାରିତ ହୁଏ। ଏଥିପାଇଁ ଗୋଟିଏ ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ ଲେନ୍ସର ପାୱାର କୁହାଯାଏ। ତେଣୁ P is equal to 1 by F। ତାକୁ SI unit ଅନୁସାରେ ଲେନ୍ସର ପାୱାର ଏକକ ହେଉଛି ଡାୟପ୍ଟର। ତେଣୁ 1 diopter is equal to 1 meter, 1 by 1 meter। ତେଣୁ ଫୋକସ୍ ଦୂରତା ହେଉଛି 1 ମିଟର ହେଲେ ତାର ଡାୟପ୍ଟର ବି ସେଇ 1 ଡାୟପ୍ଟର ହେବ। ତେଣୁ ପାୱାର ଆମେ ବାହାର କରିବାକୁ ହେଲେ ଆମେ ଏଇ ସୂତ୍ର ପକାଇବା, P is equal to 1 by F। ବର୍ତ୍ତମାନ ଆମେ ପିଲାମାନେ ଦେଖିବା ବସ୍ତୁର ଭିନ୍ନ ଭିନ୍ନ ପାଇଁ ଉତ୍ତଳ ଲେନ୍ସରେ ସୃଷ୍ଟ ପ୍ରତିବିମ୍ବ। ସେମିତି ଉତ୍ତଳ ଲେନ୍ସରେ କେମିତି ସବୁ ହେଇଛି ଦେଖ। ଯଦି ଅନନ୍ତ ଦୂରତାରେ ବସ୍ତୁଟି ରହୁଛି, ତାହେଲେ ଫୋକସ୍ F2 ଠାରେ ପ୍ରତିବିମ୍ବଟି ସୃଷ୍ଟି ହେବ। ଏହା ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ହେବ, ବାସ୍ତବ ଓଲଟା ହେବ। ଦ୍ୱିତୀୟ ଚିତ୍ର ଦେଖ, ଯଦି ବସ୍ତୁଟି 2F ଠାରୁ ଦୂରରେ ଅଛି, ତାହେଲେ F2 ଓ 2F ମଧ୍ୟରେ ଇମେଜଟି ସୃଷ୍ଟି ହେବ। ଏହା ଛୋଟ ହେବ ଏବଂ ବାସ୍ତବ ଓଲଟା ହେବ। ସେମିତି ଯଦି ବସ୍ତୁଟି 2F1 ଠାରେ ଅଛି, ତାହେଲେ ଅବଜେକ୍ଟଟି 2F2 ଠାରେ ସୃଷ୍ଟି ହେବ, ସମାନ ଆକାର ସୃଷ୍ଟି ହେବ, ବାସ୍ତବ ଓଲଟା ହେବ। ସେମିତି F1 ଆଉ 2F1 ମଝିରେ ଯଦି ବସ୍ତୁଟି ରହୁଛି, ତାହେଲେ 2F2 ଠାରେ ଦୂରରେ ସୃଷ୍ଟି ହେବ, ବର୍ଦ୍ଧିତ ଆକାରରେ, ବାସ୍ତବ ଓଲଟା। ସେମିତି ଫୋକସ୍ ଦୂର ଦେଖ। ବର୍ତ୍ତମାନ ଆମେ ଫୋକସ୍ ଲେନ୍ଥ ଅନୁସାରେ ପାୱାରକୁ ଚେଞ୍ଜ କରିପାରିବା। ଏଠି ଆମେ ଫୋକସ୍ ଯଦି ଚେଞ୍ଜ କରିବା, ତାହେଲେ ଦେଖ ତାର ପାୱାର ମଧ୍ୟ ଚେଞ୍ଜ ହେଇଯିବ। ଯଦି ଫୋକସ୍ ଆହୁରି କମ୍ ଆଣିବା, ତାହେଲେ ପାୱାର ମଧ୍ୟ କମ୍ ଆସିଯିବ। ଦେଖ, ଫୋକସ୍ ଦୂରତା ଯେଉଁ ଅନୁସାରେ କମୁଛି, ପାୱାର ସେ ଅନୁସାରେ କମୁଛି। ଫୋକସ୍ ଦୂରତା ଯେଉଁ ଅନୁସାରେ ବଢ଼ୁଛି, ପାୱାର ସେ ଅନୁସାରେ କମୁଛି, ବଢ଼ୁଛି। ଏଇ ଚିତ୍ରରୁ ତମେ ଭଲ ଭାବରେ ଜାଣିପାରିବ ଯେ କିପରି ଫୋକସ୍ ଦୂର ଅନୁସାରେ ଅବଜେକ୍ଟଟା ବଢ଼ୁଛି ଆଉ କମୁଛି। ପାୱାର ବି ଆମେ ଦେଖିପାରିବା। ପାୱାର ଚେଞ୍ଜ କଲେ, ପାୱାର ଅନୁସାରେ ଯଦି ପାୱାର ଚେଞ୍ଜ କଲେ, ତାହେଲେ ସେମିତି ଫୋକସ୍ ଦୂରତା ମଧ୍ୟ ପ୍ରଭାବିତ ହେବ। ପାୱାର ଚେଞ୍ଜ କଲେ ଫୋକସ୍ ଦୂରତା ଆଡ଼ଜଷ୍ଟ ହେବ, ଆଡ଼ଜଷ୍ଟ ହେଉଛି। ଏଥିରୁ ତମେମାନେ ଜାଣିପାରିଲ। ମାନେ ବର୍ତ୍ତମାନ ଆମେ ଏଇ ଚାପ୍ଟରଟି, ଚାପ୍ଟର 6, 10th କ୍ଲାସ୍ର ଫିଜିକାଲ ସାଇନ୍ସ ରଖିବା ଏବଂ ଭାବୁଛି ତୁମମାନଙ୍କୁ ଏଇ ଚାପ୍ଟରଟି ଭଲ ଲାଗିଥିବ। ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ ପଚାରିପାରିବ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବ। ନେକ୍ସଟ ଆଉ ଯାହା ଯାହା ତୁମର କେଉଁ ଚାପ୍ଟର ଦରକାର, ମୋତେ ମଧ୍ୟ ଜଣେଇଲେ ମୁଁ ସେସବୁ ଆପଣମାନଙ୍କୁ କରିକି ଦେଇପାରିବି।